ଦେହ ଦେଖେଇଲେ ଆଜ୍ଞା ସେଟା ଆର୍ଟିଷ୍ଟ ହେଇଯାଏନି କି ଆର୍ଟ ହେଇଯାଏନି। ସମଗ୍ର ଓଡ଼ିଶାରେ ବନ୍ଦ କରିବାର ଆବଶ୍ୟକତା ରହୁଛି। ପୁରା ଆମ ଏନଭାୟରମେଣ୍ଟ ଏମିତି କାହିଁକି ହେବ? ଆମ ପିଲାମାନେ ସେଇ ଜିନିଷଟାକୁ ଦେଖିକି ଭାବିବେ ନାଇଁ ଦେହ ଦେଖେଇଲେ ହିଁ ଆର୍ଟିଷ୍ଟ ହେଉଛି। ଶାଢ଼ୀ ଉଠେଇଦେବା ବହୁତ ସହଜ ଅଛି, ହାଫ୍ ବ୍ଲାଉଜ ପିନ୍ଧିଦେବା ବହୁତ ସହଜ ଅଛି, ହଟ୍ ପ୍ୟାଣ୍ଟ ହଟ୍ ସାର୍ଟ କ'ଣ କ'ଣ ପିନ୍ଧିକି ଠିଆ ହେଇଯିବା ସେଇଟା ବହୁତ ସହଜ ହେଉଛି। ସହଜ।
ଅଶ୍ଳୀଳତା କଥା ଉଠୁଛି, ଅଶ୍ଳୀଳତା ଗୋଟିଏ ସ୍ତରରେ ଥାଏ, ଅଶ୍ଳୀଳ ନୃତ୍ୟ ଆମେ କୁହନ୍ତି ଗୋଟେ ସ୍ତରରେ, କିନ୍ତୁ ଏମାନେ ସେ ସ୍ତରକୁ ଭୁଲି ଯାଉଛନ୍ତି।
ଅଶ୍ଳୀଳ ହେଉଛି ଅଶ୍ଳୀଳ ଆଜ୍ଞା, ତାର ସ୍ତର କିଛି ନଥାଏ। ହଲିଉଡ଼ରେ କ୍ୱାଲିଟି ନଥିଲା, ଲୋକ ଦେଖୁନଥିଲେ। ବର୍ତ୍ତମାନ କ୍ୱାଲିଟି ଫିଲ୍ମ ଆସୁଛି, ଲୋକ ଦେଖୁଛନ୍ତି। ଆପଣ ଭଲ ଲୋକଙ୍କୁ ଗ୍ୟାଦର କରିପାରିବେ। ଆପଣ କାହିଁକି ଆମେ ଗୋଟେ ମଟେରିଆଲ, ଆମେ ସେଇଠି ନିଜକୁ ଅବଜେକ୍ଟିଫାଏ କରିବା ଆଉ ସେଇଠି ପୁଅମାନଙ୍କୁ କହିବା ତମେମାନେ ଅବଜେକ୍ଟିଫାଏ କରନି। ଆମେ ନିଜକୁ ନିଜେ ଗୋଟେ ଅବଜେକ୍ଟ ଭାବରେ ଟ୍ରିଟ୍ ଭାବରେ ସେମାନେ ଦେଖନ୍ତୁ। ଆପଣ ମୁଁ ବି ବୁଝିପାରେନି ଯେଉଁ ଝିଅମାନେ ବି କରନ୍ତି, ଭଉଣୀ ହେବେ ସେମାନେ, ତ ତାଙ୍କୁ ମୁଁ ଗୋଟିଏ ଜିନିଷ କହିବି ଆଜ୍ଞା, ଆପଣ ଇଏ ଯେଉଁ ନ୍ୟୁଡ୍ କ୍ୱାଲିଟି, ନ୍ୟୁଡ୍ ଆମର ସେ ଅଶ୍ଳୀଳ ଡାନ୍ସ ଦେଖିବାରେ ଚାରି ପାଞ୍ଚଟା ଅଡ଼ିଏନ୍ସ ଯଦି କଟିଯିବେ, କ'ଣଟା ପଳେଇବ ଆଜ୍ଞା? କ'ଣଟା ପଳେଇବ? ଆପଣ ଭଲ ଭଲ ଜିନିଷ କରିବେ। ଆପଣ କୁହନ୍ତୁ କେଉଁ ସଭ୍ୟ ଘରର ଲୋକ ଯାଇକି ସେଇଠି ବସିକି ଦେଖୁଛି? ନୃତ୍ୟ କଥା ଆସିଲା, ଆମର ବହୁତ ସୁନ୍ଦର କଲଚର ଅଛି। ଓଡ଼ିଶା ଗୋଟେ ବହୁତ ସୁନ୍ଦର କଲଚର ଆଉ ଟ୍ରାଡିସନର ପୁରା ଗନ୍ତାଘର ମୁଁ କହିଲେ କମ୍ ହେବନି। ଆମ ପିଲା ଯଦି ସେଇ ଖଣ୍ଡଗିରି ବା ସେଇ ଯାତ୍ରାରୁ ଯଦି ଭଲ ଜିନିଷ ଶିଖିପାରିବେ, ସିଏ ଭଲ ଭଲ କଣ୍ଟେଣ୍ଟ ଆଣନ୍ତୁ, ଭଲ ରାଇଟରମାନଙ୍କୁ ହାୟର କରନ୍ତୁ। ଟିକେ ପଇସା, ଯେଉଁ ପଇସା ଗୁଡ଼ା ଖର୍ଚ୍ଚ କରୁଛନ୍ତି ଯେଉଁ ଡାନ୍ସରମାନଙ୍କ ପିଛା, ଭଲ ଭଲ ଆଣନ୍ତୁ ଆଉ ତାଙ୍କୁ ହିଁ ନିଅନ୍ତୁ। ଆପଣ ଭଲ ଭଲ କନସେପ୍ଟ ଦେଖାଉନାହାନ୍ତି, କମ୍ କରିଦିଅନ୍ତୁ ଆୱାର୍ସ, ଦେଖାନ୍ତୁ ନା। ଭଲ ଭଲ କ୍ୱାଲିଟି କଣ୍ଟେଣ୍ଟ ଉପରେ ଯଦି ଆଣିବେ ତାହେଲେ କିଏ କାହିଁକି ଯିବନି? ଆମ କଲଚର, ଓଡ଼ିଶାର କଲଚର ଟ୍ରାଡିସନ ଉପରେ କରୁନାହାନ୍ତି, ଦେଖାଉନାହାନ୍ତି।
ସଚେତନ କରିବା ପାଇଁ କିଛି ଗୋଟେ ବାର୍ତ୍ତା ଦିଅନ୍ତି, ସେମାନେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଭାଷା ଲଗେଇ ଶୋଧନ୍ତି, ବହୁତ ଖରାପ ଭାଷାରେ ଗାଳି ଦିଅନ୍ତି, ଗଣମାଧ୍ୟମରେ ଭିଡ଼ିଓ କରି ଛାଡ଼ନ୍ତି। ଏଗୁଡ଼ା କ'ଣ ଠିକ୍ ଲାଗେ?
ଦେଖନ୍ତୁ, ଯେଉଁ ବି ଝିଅମାନେ ଅଛନ୍ତି, ମୁଁ ଯଦି ମୋର ପର୍ସନାଲ ଜିନିଷ ଆପଣ ପଚାରିବେ ତାହେଲେ ସେ କୌଣସି ବି ଝିଅ ଥାଉ, ସେ ଯଦି ଉଲଗ୍ନ ହେଉଛି ବା ନ୍ୟୁଡିଟି ସ୍ପ୍ରେଡ୍ କରିକି ପାଞ୍ଚଟା ଲୋକ ଆସିକି ତ ଦେଖୁଛନ୍ତି, ଓହୋ ଭାବରେ ଗୋଟେ ଶସ୍ତା ମଟେରିଆଲ ନୁହନ୍ତି। ତ ମୋର ସେଇଆ, ଆଣ୍ଡ ଇଭେନ୍ if ଯଦି ଏଇ କ୍ଲାରିଫିକେସନ୍ ପରେ ବି ଗାଳି ଦେବାକୁ ଚାହୁଁଛନ୍ତି, ଆରାମସେ ଦେଇପାରିବେ। I have no issue.
Madam, ଯେତେବେଳେ ଆପଣମାନେ
ସେ ମୋ ଭଉଣୀ, ସିଏ ମୋ ଓଡ଼ିଶାର ଇଜ୍ଜତ, ଏନି କାଇଣ୍ଡ ଅଫ୍, ସେ କୌଣସି ମହିଳା କାହିଁକି ନ ହଉ, ସେଇ ଦୃଷ୍ଟିରୁ ଆମେ କହୁଛୁ। ଆଉ ଯଦି ବି ଖରାପ ଲାଗିଛି କାହାକୁ, ମୁଁ ଆଜ୍ଞା
ବ୍ୟାନ୍ ପରେ ସେମାନେ ଭଲ ରାସ୍ତାକୁ ଆସିବେ କି?
ମୁଁ କହୁଛି ସେମାନେ ନିଜ ସ୍ୱ ଇଚ୍ଛାରେ କରୁନାହାନ୍ତି ଆଜ୍ଞା, ପଇସାର
ହେବା ପାଇଁ, ଗଣମାଧ୍ୟମରେ ଚର୍ଚ୍ଚା ସାଉଁଟିବା ପାଇଁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅଶ୍ଳୀଳତାର ଏକଦମ ଶେଷ ସୀମାରେ ପହଞ୍ଚି ଯାଉଛି।
ସେଇ ଭଉଣୀମାନଙ୍କୁ ଯେ ସହଜ ଘରେ ବସି ବସି ଗୋଟେ ଚାଲ ଗୋଟେ ଯାତ୍ରା ପକେଇଦେବା, ଯାତ୍ରା ପକେଇଦେବା, କ'ଣ କରିବା ନା ଅମୁକ ଝିଅକୁ ନେଇ ଆସିବା, ସେ ସହଜରେ ତା ଡ୍ରେସ୍ ଖୋଲିଦେବ। ଏହା ହେଉଛି କଥା।
ମ୍ୟାଡ଼ାମ, ଯେତେବେଳେ
ବଢ଼ିଆ ଦେଖେଇ ପାରୁଛି, ଭଲ ଆକ୍ଟିଂ କରିପାରୁଛି, ନା କି ମାନେ କେଉଁ ଟାଇପ୍ରେ ଆପଣ କେମିତି ଡାନ୍ସ କରୁଛନ୍ତି, ଡ୍ରେସ୍ ଖୋଲୁଛନ୍ତି, ଏଗୁଡ଼ା ସବୁ ମୁଁ ସେୟା କହିଲି ନା, ମୁଁ ସେଇ ଜିନିଷଟା ବହୁତ ସୁନ୍ଦର ଜିନିଷ କରିଛନ୍ତି ଓଡ଼ିଶା ସରକାର, ଧନ୍ୟବାଦ ତାଙ୍କୁ ନିହାତି ଭାବରେ ଦେବାକୁ ଚାହିଁବି। ଏଇଟା ଆବଶ୍ୟକତା ଥିଲା, ଗୋଟେ ନିଡ୍ ଅଫ୍ the hour ଥିଲା।